ଏ ମନ ମୂଷାରେ ଏ ତୁ ଏବେ ଖାଇଲୁ ନିଶା ମନ ମୂଷାରେ।
ଆଜି ଭାଇ ନନା ବଡ ଅଡୁଆ କଥାରେ ପକେଇଦେଲେ। ଆଶୀର୍ବାଦ କିଏ କରିବେ ଆମେ କିଛି ଜାଣିପାରିଲେ ନାହିଁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମଃ।
ନମଃ।
ସେଇ ନୀଳାଚଳବାସୀ, ସେଇ ମଉଡମଣି, ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର, ଏଇ ରୁଣ୍ଡୀଭୂତ ହେଇଥିବା ଆବାଳ ବୁଧବନିତାଙ୍କର ତଥା ଦର୍ଶକ ଦର୍ଶିକାଙ୍କର ତଥା ମୋର ସମ ଯୁବକ ବନ୍ଧୁଙ୍କର ତଥା ଆଗତ ଭବିଷ୍ୟତ କୁନାକୁନି ପୁଅ ଝିଅଙ୍କର ସେଇ ଜଗନ୍ନାଥ ବଳଭଦ୍ର ସର୍ବାରିଷ୍ଟ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ସାଗରେ କବା।
ବସିଯା, ବସିଯା।
ଏ କାଳିଆ ନବ ଘନ, ଏ କାଳିଆ ନବ ଘନ, ଏ ନ ଘନ ଘନ ମୂରତିରେ କାଳିଆ ନବ ଘନ, ନବ ଘନ ମୂରତିରେ କାଳିଆ ନବ ଘନ, ନବ ଘନ ମୂରତି ମୋ କାଳିଆ ନବ ଘନ। ମୁନି ଋଷିଙ୍କର, ମୁନି ଋଷିଙ୍କର, ମୁନି ଋଷିଙ୍କର, ମୁନି ଋଷିଙ୍କର, ମୁନି ଋଷିଙ୍କର, ମୁନି ଋଷିଙ୍କର,
ମୁନି ଋଷିଙ୍କର, ମୁନି ଋଷିଙ୍କର,
ନେତ୍ର ସମ୍ପତ୍ତି ମୋ ଡେରିବେ ଶ୍ରବଣ। ଏ ଯାହା ଯାହା ନ୍ୟାୟ ପଦ ହେବ ଆଲୋଚନା। ସରକାରଙ୍କର ନିର୍ଦ୍ଦେଶ ନିଶା ନିବାରଣ କରିଥିବେ ସେହି ସତ୍ୟନାରାୟଣ। ନବ ଘନ ମୂରତି। ଯଦା ଯଦା ହି ଧର୍ମସ୍ୟ ଭବତି ଭାରତ। ତଦାତ୍ମନେ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗକୁ ଯୁଗ ଅବତାର ନେଇଛି କାହା ପାଇଁ? ନା ସାଧୁ ମାନଙ୍କୁ ବଞ୍ଚେଇବା ପାଇଁ ଆଉ ପାପୀ ମାନଙ୍କୁ ସଂହାର କରିବା ପାଇଁ। ତାହେଲେ ତାର ଓଡିଆ ପଦ ଅତି ବଡି ଜଗନ୍ନାଥ ଦାସ ଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ।
କଣ ଲେଖିଲେ?
ତାହେଲେ ଯୁଗକୁ ଯୁଗ ପ୍ରଭୁ ଅବତାର ନିଅନ୍ତି କାହା ପାଇଁ? ନା ପାପୀ ମାନଙ୍କୁ ସଂହାର କରିବା ପାଇଁ। ତାହେଲେ ଆଜି ତ ସହଜେ ନିଶା ନିବାରଣ କଲା ସରକାରଙ୍କର ନିର୍ଦ୍ଦେଶ, ନିଶା ନିବାରଣ, ନିଶା ମୁକ୍ତ ଓଡିଶା। ତାହେଲେ
ନିଶା ମୁକ୍ତ ଓଡ଼ିଶା ହେବ କିପରି ଦେଖିବା?
କେମିତି? ସତ୍ୟ ଯୁଗରେ ଜଣେ ମଦ୍ୟପାନ କରିଥିଲା, ସତ୍ୟ ଯୁଗଟା ବୁଡିଲା। ତ୍ରେତୟା ଯୁଗରେ ଜଣେ ମଦ୍ୟପାନ କଲା, ତ୍ରେତୟା ଯୁଗ ବୁଡିଲା। ଦ୍ୱାପର ଯୁଗରେ ଜଣେ ମଦ୍ୟପାନ କଲା, ଦ୍ୱାପର ଯୁଗ ବୁଡିଲା। କଳି ଯୁଗରେ ସମସ୍ତେ ମଦ୍ୟପାନ କରୁଛନ୍ତି। ତେଣୁକରି କଳି ଯୁଗ ବି ନିଶ୍ଚୟ ଦିନେ ନା ଦିନେ ବୁଡିଯିବ। ତାହେଲେ ସତ୍ୟ ଯୁଗରେ କିଏ ମଦ୍ୟପାନ କରିଥିଲା?
ଖାଲି ଏମିତି କହିଗଲେ ହବନି। ଆରେ ସତ୍ୟ ଯୁଗରେ କିଏ ସେ ମଦ୍ୟପାନ କରିଥିଲା, କେମିତି ସେ ଯୁଗ ବୁଡ଼ିଥିଲା ଦେଖିବା।
ସତ୍ୟ ଯୁଗରେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ମଦ୍ୟପାନ। ବହି ଚଣ୍ଡ କୌଶିକ ନାଟକ, କବି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ବହି କଣ? କିଏ ସେ?
ଦୁଇ ଜଣ ବଙ୍ଗାଳୀ ଘରର କବି ଜନ୍ମ ହେଇଥିଲେ ଯାଜପୁର ଜିଲ୍ଲାରେ। ଜଣେ ହେଲା କୃଷ୍ଣ ପ୍ରସାଦ ବସୁ, ଆଉ ଜଣେ ରାଧାନାଥ ରାୟ ବାହାଦୁର। ତାହେଲେ ସେଇ କୃଷ୍ଣ ପ୍ରସାଦ ବସୁ ଧାଡ଼ିଟିଏ କଲମ କଲେ।
ଆଚ୍ଛା, କଣ କଲମ କଲେ ଦେଖିବା।
ଏ କପାଳ ପାତ୍ରେ ଆସ, କପାଳ ପାତ୍ରେ ଆସ, ଢାଳୁଥିଲା ଡଗ ଡଗ, ଢକ ଢକ
ପିଉଥିଲା
ଢକ ଢକ
ପିଉଥିଲା
ଶୁକର ମାଂସ ଚର୍ମ, ଶୁକର ମାଂସ ଚର୍ମ, ଢଳ ଢଳ ଚିତ ଜଳ। କ୍ଷଣିକ କଣ୍ଠରେ କହେ ଚଳ ଚଳ, ମାରିବ କି ସତେ ତ କମଳରେ, ମଧୁ ଯେ ପାରିଲେ। ତାହେଲେ ସତ୍ୟ ଯୁଗରେ ଜଣେ ମଦ୍ୟପାନ କଲା, ସତ୍ୟ ଯୁଗଟା ବୁଡ଼ିଲା।
ବୁଡ଼ିଗଲା।
ତାହେଲେ ସେ କିଏ?
କିଏ?
ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ସେ କଣ କଲେ?
କଣ କଲେ?
ନା ବୃହସ୍ପତି ବ୍ରାହ୍ମଣର ପୁତ୍ର କଚ, କଚକୁ ମାରି ଅସୁର ପଞ୍ଜା ମାନେ ତାକୁ ମଦ ସାଙ୍ଗରେ ଚାଖଣା ତେଣୁକରି ସେଇ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ମଦ୍ୟପାନ କଲେ ବୋଲି ସତ୍ୟ ଯୁଗଟା
ଚାଖଣା ଦେଲେ।
ସତ୍ୟ ଯୁଗ ବୁଡ଼ିଲା। ମିଶ୍ର କୁହ।
ତାହେଲେ
ତାହେଲେ ଆସିଗଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କିଏ ପାନ କରିଥିଲେ?
ଦଶାନନ ରାବଣ।
ଦଶାନନ ରାବଣ ପାନ କରିଥିଲେ।
ଆରେ ଆଦି ଭାଇ, ଦଶାନନ ରାବଣ ହଉଛି ନୈଷ୍ଠିକ ବ୍ରାହ୍ମଣ, କେମିତି ସେ ସୁରାପାନ କଲେ?
କେମିତି ହୋ?
ସେ ନୈଷ୍ଠିକ ବ୍ରାହ୍ମଣ, କିନ୍ତୁ ତାଙ୍କର ବ୍ରହ୍ମ ବ୍ରହ୍ମ ରାକ୍ଷସ।
କେମିତି ସୁରାପାନ କଲେ?
ତାହେଲେ କେମିତି?
କେମିତି?
ଧାଡ଼ିଟିଏ କଲମ ଦେଲେ।
କିଏ କଲେ?
ଏ କୀର୍ତ୍ତନ ଗଣେଶ, ଭାଗବତ ପ୍ରଧାନ।
ଆସୁ ଆସୁ। ଆସୁ ଆସୁ ପ୍ରଧାନ।
ପ୍ରଥମ ମସ୍ତକେ, ଆରେ ପ୍ରଥମ ମସ୍ତକେ ଏ ନୀତି ଦଶାନନ, ଏ ସାମ ଘେନ କରେ ଦାନ। ଦ୍ୱିତୀୟ ମସ୍ତକେ ବିଶ୍ରବା କୁମର ରାଜସୁତ ପୁତ୍ର କନ୍ୟା।
ମସ୍ତକରେ ସେ କଣ କରୁଥାଏ? ରାବଣର ସମସ୍ତେ କୁହନ୍ତି ଦଶ ମୁଣ୍ଡ।
ବେଶ।
ଆରେ ଆଦି ଭାଇ,
ଦଶ ମୁଣ୍ଡ ନୁହେଁ,
ହଁ, ତାକୁ ତ ଗଞ୍ଜିଟା ପିନ୍ଧା ପାଇଁ ଭାଇ।
ଦଶ ମୁଣ୍ଡିଆ ରାବଣ।
ଦଶ ମୁଣ୍ଡ ନାହିଁ, ସେ ମାୟାର 10ଟି ମୁଣ୍ଡ କରିପାରେ,
10ଟା ମୁଣ୍ଡ କରିଥିଲା।
କରିପାରେ।
ଆଉ 10ଟି ମୁଣ୍ଡର କାର୍ଯ୍ୟ କରିପାରେ।
ର ଆଦି ଭାଇ, ବୁଝିଲୁ?
ଦଶାନନ ବୋଲି କୁହାଯାଏ। ତାହେଲେ
ତା ତ୍ରେତୟା ଯୁଗଟା ଏଥିପାଇଁ ବୁଡ଼ିଗଲା।
ହଁ, ସିଏ କଣ କରେ?
ଆଚ୍ଛା, ହଁ ହଁ
ପ୍ରଥମ ମସ୍ତକରେ ରାଜସୂତ ପୁତ୍ର କର୍ମ, ରାଜସୂତ ଦାନ ଧର୍ମ କରେ, ଦାନ ଧର୍ମ ଦାନ ଧର୍ମ କରେ।
ହଁ, ପୁତ୍ର କର୍ମ ବେ ଦାନ ଧର୍ମ କରିଥିଲା। ହଁ, କରେ।
ଆଉ ଦ୍ୱିତୀୟ ମସ୍ତକରେ ରାଜସୂତ ପୁତ୍ର କର୍ମ
ତୃତୀୟ ମସ୍ତକରେ ଏବେ ପ୍ରଜା ପାଳନ କରୁଥିଲେ।
ପାଳନ କରେ।
ହଁ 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 ହଁ, ତୃତୀୟ।
ଆଉ ଚତୁର୍ଥ ମସ୍ତକରେ କଣ କରେ? ତୃତୀୟ ମସ୍ତକରେ ସେ କଣ କରେ?
ହଁ, ତୃତୀୟ ମସ୍ତକରେ ମଦ୍ୟପାନ କରୁଥିଲେ।
ମଦ୍ୟପାନ କରେ।
ସେ ମଦ୍ୟପାନ କରିବା ଦ୍ୱାରା ସେ ତ୍ରେତୟା ଯୁଗଟା ବୁଡ଼ି ଯାଇଥିଲା। ତାହେଲେ ସେଇଥିପାଇଁ ଆମେ ମଦ୍ୟପାନ କରିବାନି ବୋଲେ ଆମେ କ୍ଷତିକାରକ।
ମଦ୍ୟପାନ କଲେ ଦେହ ପ୍ରତି କ୍ଷତିକାରକ।
ହଁ ହଁ
ଆଉ କଣ? ଚତୁର୍ଥ ମସ୍ତକରେ ନାରୀମାନଙ୍କୁ ବ୍ୟବଚ୍ଛିନ୍ନ କରେ।
ହଁ, ବ୍ୟବଚ୍ଛେଦ କରିଥିଲା।
ସେଇ ଦଶାନନ ରାବଣ ଯଦି ତ୍ରେତୟା ଯୁଗରେ ମଦ୍ୟପାନ କଲା, ତ୍ରେତୟା ଯୁଗ ବୁଡ଼ିଲା, ତାହେଲେ ଆସିଲା ଦ୍ୱାପର ଯୁଗ।
ହଁ ହଁ ହଁ, ତାହେଲେ ଦ୍ୱାପର ଯୁଗ ଆଚ୍ଛା ମିଶ୍ର କୁହ, ଦ୍ୱାପର ଯୁଗରେ କିଏ ପାନ କରିଥିଲେ, କେତେବେଳେ ପାନ କରିଥିଲେ, କେମିତି ପାନ କରିଥିଲେ କୁହନ୍ତୁ।
ତାହେଲେ ହଁ, ଦ୍ୱାପର ଯୁଗରେ ବଳରାମ
ହଁ ହଁ ହଁ, ବଳରାମ କି ପାନ କରିଥିଲେ?
ପାନ କରିଥିଲେ।
କାଦମ୍ବରୀ ରସ ପାନ।
କାଦମ୍ବରୀ ରସ ପାନ ତାହେଲେ ଲୁହାରେ ଖାଇଲେ, ଆରେ ଲୁହାରେ ଖାଇଲେ ଠିଆରେ ମୁତିଲେ, ସର୍ବେ ମଧ୍ୟରେ ମାତିଲେ।
ଆଚ୍ଛା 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 ଆଚ୍ଛା। ହଁ ହଁ।
ତିନି ଲକ୍ଷଣେ ହାସିଲେ ଜାଣିବ ଯୁଗ ବୁଡ଼ିଯିବ। ତାହେଲେ
ହଁ,
ତାହେଲେ ତିନିଟା ଜିନିଷ ଚାଲିଛି।
ବେଶ ବେଶ ବେଶ, ଖାଉଛନ୍ତି।
କଣ? ଲୁହାରେ ଆମେ ଖାଉଛନ୍ତି। ଆଚ୍ଛା ମା ମାନେ, ତମେ ଯୋଉ ବାସନ ବ୍ୟବହାର କରୁଛ, ଲେଖା ହେଇଛି ଷ୍ଟିଲନେସ୍।
ହଁ ହଁ, ଷ୍ଟିଲ ବାସନ, ଷ୍ଟିଲ ବାସନ। ହଁ
ଷ୍ଟିଲନେସ୍ ମାନେ କଳଙ୍କି ବିହୀନ ଲୁହା। ନୁହେଁ କି?
ହଁ, ନା, ସବୁ ବାକ୍ସରେ ରହିଛି।
କଂସା ବାସନରେ ଆଉ କିଏ ଖାଉଛ? ଷ୍ଟିଲନେସ୍ ମାନେ କଳଙ୍କି ଆଉ ଠିଆରେ ସମସ୍ତେ ପରିସ୍ରା କରୁଛନ୍ତି, ସୁଟ ପିନ୍ଧୁଛ, ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ, କିନ୍ତୁ ଠିଆରେ ପରିସ୍ରା କରିବା କଥା ନୁହେଁ।
ହଁ, କଳଙ୍କ ବିହୀନ ଲୁହା। ପରିଷ୍କାର କଲେ ଆରେ ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ବା। ହଁ ହଁ, ନା
କାହିଁକି ନା ପୃଥିବୀ ମାତା ସହିପାରେ ନାହିଁ।
ନା,
କଣ କୋଉ କୋଉ କଥା, କୋଉ କୋଉ କଥା ପୃଥିବୀ ମାତା ସହିପାରେ ନାହିଁ?
କୋଉ କୋଉ କଥା?
ଶଙ୍ଖର ଭାରା, ଶଙ୍ଖକୁ ତଳେ ରଖିବ ନାହିଁ।
ହଁ, ନା,
ଶଙ୍ଖ ଯଦି ତଳେ ରଖିବ ତାହେଲେ ପୃଥିବୀ ମାତା ସହିପାରିବ।
ସହିପାରିବନି।
ନାରୀର କେଶ, କେଶ ଯଦି ତଳେ ପଡ଼ିଲା ମା ସହିପାରିବ ନାହିଁ।
ହଁ ହଁ, ସହିପାରିବନି।
ଆଉ ଚିତ୍ର ଭାରା ମା ସହିପାରେ ନାହିଁ। ତାହେଲେ ସେଇ ଲୁହା କଥାରେ କଣ ହେଲା ନା, 7 ଜଣ ବାବାଜୀ ଯାଉଥିଲେ।
ଆଚ୍ଛା ଆଚ୍ଛା, ଦ୍ୱାପର ଯୁଗ କଥା।
7 ଜଣ ବାବାଜୀ ମଧ୍ୟରୁ ଜଣେ ଟିଙ୍ଗା ବାବାଜୀ ହେଲା ଦୁର୍ବାସା ଋଷି।
ଆଚ୍ଛା, ଦୁର୍ବାସା।
କଣ ହେଲା?
ନନା, ତାଙ୍କ ନାଁ ପରା ଦୁର୍ବାସା କୁହାଗଲା କାହିଁକି?
ହଁ, ଦୂରରୁ ଭାଷା ଜାଣିପାରନ୍ତି ବୋଲି ତାଙ୍କ ନାଁ ହେଲା ଦୁର୍ବାସା।
ଆଚ୍ଛା ଆଚ୍ଛା ଆଚ୍ଛା।
ସାତ ବାବାଜୀ ଯେତେବେଳେ ଯାଉଥିଲେ, ସେତେବେଳେ କୃଷ୍ଣଙ୍କର ପିଲାମାନେ ଖେଳୁଥିଲେ।
ହଁ
ଯେତେବେଳେ କୃଷ୍ଣଙ୍କର ପିଲାମାନେ ଖେଳୁଥିଲେ, ସେଇ ସମୟରେ କୃଷ୍ଣଙ୍କର ପିଲାମାନେ କହିଲେ, ଆମେ ଯଦି ଶାମ୍ବକୁ ବୋହୂ ବେଶ କରିବା, ତାହେଲେ ବାବାଜୀ ଆଗରେ ଟିକେ ପରିହାସ କରିବା।
ହଁ, କରିବା ସେ ମଜାକ ଉଡେଇଲା, ଆଉ ସେ ମଜାକ ଉଡେଇଲା।
କଣ କଲେ? ଏ ଶାମ୍ବକୁ ବୋହୂ ବେଶ କରିଓ ସାଧୁ ନୂତନ ଅଳଙ୍କାର
ହରି
ନାରୀ ପରି କରି
ସାଧୁ।
ଉଦରେ ଲୋହ ପାତ୍ର ବାବାଜୀ କଣ ଦୁର୍ବାସାକୁ ପଚାରିଲେ, ମାନେ ଆଚ୍ଛା ବାବା, ଏଇ ଗର୍ଭିଣୀ ନାରୀଟା କଷ୍ଟ ପାଉଛି, ସିଏ ପ୍ରସବ କରିବ। ବାବା ଯେତେବେଳେ ଦିବ୍ୟ ଚକ୍ଷୁରେ ଦେଖିଦେଲେ, ଆରେ ଗୋଟିଏ ପୁଅ ପିଲାକୁ ବୋହୂ ବେଶ କରି ମୋ ଆଗରେ ତମେ କ୍ରିଟିସାଇଜ କରୁଛ, କହିଲେ ବାବା, ଆମେ ଆପଣଙ୍କୁ ହାତ ଯୋଡୁଛୁ, ଟିକେ କହିଦିଅନ୍ତୁ, ଗର୍ଭିଣୀ ନାରୀଟା କଷ୍ଟ ପାଉଛି, ସିଏ ପ୍ରସବ କରିବ।
କହିଦିଅନ୍ତୁ ବାବା।
ମୁଁ ଜାଣି ସାରିଲିନି, ଜାଣି ସାରିଲିନି ଏଇ ଗର୍ଭିଣୀ ନାରୀ ଦେହରେ କଣ ଅଛି।
କଣ ଅଛି?
ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୋହର। କହିଲେ ମୁଁ ଜାଣି ସାରିଲି, ଏହାର ଗର୍ଭରେ କଣ ଅଛି ଜାଣି ସାରିଲି, ନିଷ୍ଠୁର ଲୋହର ମୂଷଳ।
କଣ ଅଛି? ଗୋଟେ ମୂଷଳ ଅଛି ଲୁହା।
ବାବା, ଆପଣଙ୍କୁ ଆମେ ହାତ ଯୋଡୁଛୁ, କହୁନାହାନ୍ତି କୋଉଦିନ ଗର୍ଭ ପ୍ରସବ ହବ?
ହଁ, ବାବା କୁହନ୍ତୁ।
କହିଲେ ଏଇ ଗର୍ଭ କୋଉଦିନ ପ୍ରସବ ହବ?
ହଁ, କୋଉଦିନ ପ୍ରସବ?
ଗର୍ଭ ଆଜି ପ୍ରସବିବ। ଯାଦବ ବଂଶ ଧ୍ୱଂସ। ତାହେଲେ ଏ ଗର୍ଭ ଆଜି ପ୍ରସବିବ, ନିଶ୍ଚୟ ଯାଦବ ବଂଶ ଧ୍ୱଂସ ହବ। ତାହେଲେ ସେଇ ଲୁହା ମୂଷଳ ସଙ୍ଗେ ସଙ୍ଗେ ସେଇ ଲୁହାର ପାତ୍ର ଯେ କରିଲା ଜନମ। କୃଷ୍ଣ ଭଗବାନ। ସତକୁ ସତର ଲୋହର ପାତ୍ର ଯୋଉ ଦେଇଥିଲେ, ସେ ଲୋହ ପାତ୍ରଟା ଲୁହାର ମୂଷଳ ଗୋଟିଏ ଜନ୍ମ କଲା। ସେଇ ତ କୃଷ୍ଣ କହିଲେ, ଇଏ ତ ମୁନିଙ୍କର ବଚନ ଅକାଟ୍ୟ ବଚନ, ନିଶ୍ଚୟ ସତ ହବ। ତାହେଲେ ମଧ୍ୟମ ପାଣ୍ଡବ ଭୀମସେନକୁ ଡାକିଲେ। ଭୀମସେନକୁ ଡାକି କଣ କଲେ ନା, କହିଲେ ତମେ ଏଇ ନେଇଛ ଲୁହା ମୂଷଳକୁ ନୀଳଗିରି ପର୍ବତରେ ଘଷି ଘଷି ପକେଇଦ। କଣ କଲା ଭୀମ? ସେ ଲୁହା ମୂଷଳକୁ ଧରି ଚଳିଗଲା ମୋ ସେ ନୀଳଗିରି ପର୍ବତରେ ଦହନ ହୋଇଲା ମୋ। ତାହେଲେ ଭୀମସେନ ଯାଇ ଯେତେବେଳେ ନୀଳଗିରି ପର୍ବତରେ ପହଞ୍ଚିଲା, ଘଷୁଛି ଲୁହା, ଘଷି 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 ଯେତେବେଳେ ପାଣିରେ ପଡୁଛି, ପାଣି ପୁରା କଳା। ଆଉ ଟିକେ ଆଗରୁ ଲୁହା ଥିଲା, ସେ ଲୁହାଟାକୁ କଣ କଲା? ସମୁଦ୍ର ଗର୍ଭକୁ ଫିଙ୍ଗିଲା। ସେଇ ସମୟରେ ଗୋଟିଏ ରାଘବ ମାଛ ଆସିଲା। ରାଘବ ମାଛ ସେଇ ଲୁହାର ମୂଷଳକୁ ଗିଳିଦେଲା। ଲୁହାର ମୂଷଳକୁ ଗିଳିଦେଲା। ସେଇ ସମୟରେ ଏକ କୈବର୍ତ୍ତ ଆସିଲା। ସମୁଦ୍ର ଗର୍ଭରେ ସେ ତ ଜାଲ ଫୋପାଡ଼ିଲା। ସେଇ ରାଘବ ମାଛ ଜାଲରେ ପଡ଼ିଲା। ତାହେଲେ ବାବା ରହିଯା। ଯେତେବେଳେ କୈବର୍ତ୍ତଟି ଆସିଲା, କୈବର୍ତ୍ତ ବୋଲେ କିଏ? କେଉଟ ପିଲା। ଆଚ୍ଛା, ଯେତେବେଳେ କେଉଟ ପିଲାଟି ଆସିଲା, କୈବର୍ତ୍ତ ସିଏ ହେଲା ତାର କାମ, ସେ ବୃତ୍ତି କରେ କୁଟୁମ୍ବ ପୋଷାଏ।
ମାଛ ଧରା ତାର କାମ। ଆଚ୍ଛା।
ସେଇ ରାଘବ ମାଛଟା ତା ଜାଲରେ ପଡ଼ିଲା।
ଜାଲରେ ପଡ଼ିଗଲା।
ଆଚ୍ଛା, ଯେତେବେଳେ ତା ଜାଲରେ ପଡ଼ିଲା, ସେ ରାଘବ ମାଛକୁ ଧରିକି ଗଲା ଆନନ୍ଦରେ।
ବେଶ, ତାର ଚାଲିଗଲା ଆଉ।
ଗଲା ଜାରା ଶବର ପାଖରେ ଲୁଚିଗଲା। ଆଚ୍ଛା, ଜାରା ଶବର ତା ସ୍ତ୍ରୀ କାଟିଲା। ତା ସ୍ତ୍ରୀ କାଟିବା ସମୟରେ ଏକ ଲୁହା ପାତ୍ର ଯେ ମିଳିଲା ମୋ। ସ୍ୱାମୀ ସ୍ୱାମୀ ବୋଲି ଡାକ ଦେଲା ମୋ। ହେ ସ୍ୱାମୀ, ହେ ସ୍ୱାମୀ, ଗୋଟିଏ ଲୁହାର ମୂଷଳ ପାଇଲା। ସେ ଲୁହା
ମୁଁ ମାଛ କାଟୁ କାଟୁ ଗୋଟେ ଲୁହାର ମୂଷଳ ମିଳିଲା।
କହିଲା ଜାରା ଶବର କଣ କହିଲା? କହିଲା, ଏଟା ତ ଗୋଟେ ମୋର ସରରେ ଦରକାର ଥିଲା, ସେଇ ସରରେ ଲଗେଇଲା। ଅଭିଶାପ ପଡିଛି, ଋଷିଙ୍କର ଅଭିଶାପ, ବଚନ କେତେବେଳେ ଖଣ୍ଡନ ହବ ନା। ସେ ତ କଣ କଲା ଜାରା ଶବର? ପ୍ରଭାତ ସମୟ ସିଏ କଣ କରିଛି ନା, ସିଏ ବନକୁ ଗଲା ଶିକାର କରିବାକୁ।
ଶିକାର
ତାହେଲେ ଜଙ୍ଗଲକୁ ଗଲା, ପ୍ରଭାତ ସମୟରେ ଗଲା। ତାହେଲେ ଗୋଟିଏ ପ୍ରଭାତ ବର୍ଣ୍ଣନା।
ଆଚ୍ଛା, ଆସୁ ଆସୁ।
ପ୍ରଭାତ ବର୍ଣ୍ଣନା, ରମାକାନ୍ତ।
ମିଶ୍ର
ମିଶ୍ର।
ଗାୟକ ମଧ୍ୟ ସିଏ, ଉମାକାନ୍ତ ମିଶ୍ର ଧାଡ଼ିଟିଏ କଲମ।
କଣ କଲେ?
କାକ କାହା କହିଲେ, କାକ କାହା କହିଲେ, କୁକୁ କଲେ କୋକିଳ।
କାକ
ଯେତେବେଳେ ସକାଳ ପାଇଯାଏ ମା ମାନେ କାଉ କା
କା କଲେ?
ନାଦ କରେ କୁକୁ କିଏ?
ହଁ। ଶେଷରେ କିଏ କଲେ କୁକୁଟା?
କଳା କୁହୁ ଗଲା ହେଲା ସକାଳ।
ସକାଳ।
ଯେତେବେଳେ କୋଇଲି କୁହୁ କରେ ସକାଳ ହୋଇଯାଏ।
ଅହ।
କାନନ ଯେ କୁମ୍ଭାଟୁଆ ସାରି ତାର ପାଟୁଆ।
କାନନ
କୁମ୍ଭାଟୁଆ ମାନେ ସାର୍ କଣ କରନ୍ତି? ଜଙ୍ଗଲରେ ଥାନ୍ତି, ସେମାନେ ରଡ଼ି କରନ୍ତି।
କରନ୍ତି।
ସାରି ତାର ପାଟୁଆ, ମାନେ ପାଟୁଆ ହେଲେ।
ପାଠୁଆ ହେଲେ।
ଆଉ କଣ?
ରାମ ରାମ ଜପିବେ।
ଏଇମାନଙ୍କର ରଡ଼ି ଶୁଣିଲା ଯେତେବେଳେ ମୟୂର ଭ୍ରମରେ କଣ କଲା ପୁଛକୁ ଟେକେ। ତାହେଲେ କକ କକ କଲେ ଦାଦନ ପୁଅ ଦେଖିଲେ କକ କକ ଜାଣିଲେ
କକ କକ। ରାତି ପାଇଲା, ରାତି। ହଁ।
କୀଟ କାଳେ ଡାହୁକ ଡାକ, ଡାକେ କାଳେ ଡାକେ କୀଟ କାଳେ ଡାହୁକ ଡାକ, ଡାଳେ ଡାଳେ ଡାକେ ଚଟକ।
କାଳେ ଡାହୁକ ଡାକ, ଡାଳେ ଡାଳେ ଡାକେ।
ତାହେଲେ ପ୍ରଭାତ ସମୟ ଆସିଛି। କଣ କଲା ଜାରା ଶବର? କଣ ଧୀରେ ଧୀରେ ଅରଣ୍ୟକୁ ଗମନ କଲା। ଅରଣ୍ୟରେ ଯେତେ ଖୋଜିଲା କୌଣସି ଗୋଟିଏ ଶିକାର ମିଳିଲା ନାହିଁ।
ଶିକାର ପାଇଲାନି। ଅହ, ନା ସେ ଆଚ୍ଛା।
ଯେତେବେଳେ ଶିକାର ପାଇଲା ନାହିଁ, ସେଇ ଶିକାର ନ ପାଇବାରୁ କଣ କଲା?
କଣ କଲା?
ସନ୍ଧ୍ୟା ସମୟରେ ଫେରୁଛି।
ଫେରୁଛି। ହଁ। ଫେରିବା ସମୟରେ ଦେଖିଲା କଣ?
ସମୟରେ ଦେଖିଲା
କଣ ଦେଖିଲା?
ମୃଗର କର୍ଣ୍ଣ ଦେଖାଯାଉଛି।
ଦେଖାଯାଉଛି ଲତା, ଶିଆଳି ଲତା ତଳେ। ହଁ, ଶିଆଳି ଲତା ତଳେ।
ତାହେଲେ ଶିଆଳି ଲତା ତଳେ ମୃଗର କର୍ଣ୍ଣ ଦେଖାଯାଉଛି।
ଦେଖାଯାଉଛି।
ସେଇଠାରୁ ଜାରା ଶବର ଶରବିଦ କଲା।
ବାଇଆ ମନା, ବାଇଆ ମନା।
ଶରବିଦ କଲା।
ବାଇଆ ମନା, ବାଇଆ ମନା।
ପାଦରେ ଛୁଟିଲା।
ବାଇଆ ମନା, ବାଇଆ ମନା।
ବାମ ହସ୍ତଟା ମୃଗର କର୍ଣ୍ଣ ଭଳିଆ।
ହଁ, ବାମ ଗୋଡ଼।
ଯେତେବେଳେ ଶରବିଦ କଲା, ଶରଟା ଯାଇକି କୃଷ୍ଣଙ୍କର ବାମ ପାଦରେ
ହଁ। ବାମ ପାଦରେ ଲାଗିଲା। ହଁ।
ଶୁଣି ମୁଁ ସହବିଧ କହିଲା, ଏଟା ତୋର ଦୋଷ ନୁହେଁ ରେ, ଋଷିଙ୍କର ଅଭିଶାପର ଦୋଷ।
କରିବି। ବେଶ ବେଶ।
ଅଭିଶାପ ସବୁବେଳେ
ହଁ, ଦ୍ୱାପର ଯୁଗ ସେ ମଦ୍ୟପାନର ଅଭିଶାପ ଇଏ।
ଅଭିଶାପ ପଡ଼ିବ।
ହଁ, ସେ ମଦ୍ୟପାନ ଯୋଗୁଁ ସେ ବଂଶଟି ବୁଡ଼ିଲା ସେ।
ଆଉ କଳିଯୁଗ।
ହଁ, କଳିଯୁଗରେ ତ ସହଜ କଥା।
ସହଜେ କଳିଯୁଗ ଚାଲିଛି।
ଏ ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ କ୍ଷୀରି ଖିଚିଡ଼ି,
ତ୍ରେତୟା ଯୁଗରେ କ୍ଷୀରି ଖିଚିଡ଼ି,
ଦ୍ୱାପର ଯୁଗରେ ଘି,
ଦ୍ୱାପର ଯୁଗରେ ଘି,
କଳି ଯୁଗରେ ମଦ ବୋତଲ,
କଳି ଯୁଗରେ ମଦ ବୋତଲ, କଳି ଯୁଗରେ ମଦ ପଡିଆ ହେଇଛି ନା ଢାକ ପିଇବା କଥା ଆଉ।
ଭାରି ମଜା।
ଏମିତି ମଦ ପିଉଛନ୍ତି, ଶେଷ କିଡନୀ ଫେଲ ହେଇଯାଉଛି।
କିଡନୀ ଫେଲ ହେଇଯାଉଛି, ଯକ୍ଷ୍ମା ରୋଗ ହଉଛି, ମେଡିକାଲ ଯାଉଛନ୍ତି, ବାପା ମା କଥା ମାନୁନାହାନ୍ତି, ନେଇକିରି କଣ କରୁଛନ୍ତି ନା ନେଇକିରି ସାତ ମ ସାତ ମରେ ଯୁଗ।
ହଁ। ହଁ, ହଁ। ଆଚ୍ଛା ମିଶ୍ର, ଆଉ ଗୋଟେ କାରଣ ଏ ଯାହା ତ ମଦ ପିଉଛନ୍ତି ପିଉଛନ୍ତି, ଲାଷ୍ଟରେ କରୁଛନ୍ତି କଣ? ଆଉ ସ୍ତ୍ରୀର ଗହଣାକୁ ନେଇକି ବିକି। ସତ କଥା ଆଉ।
ତାହେଲେ ମା ମାନେ କିଛି ଖରାପ ଭାବିବ।
ଭାବିବନି।
ମୁଁ ତ ବ୍ରାହ୍ମଣିଆ ଲୋକ, ଥରେ ପୂଜା କରିବାକୁ ଯାଇଥିଲି।
ହଁ। ହଁ।
ଥରେ କଣ ହେଲା, ପୂଜା କରିବାକୁ ଯାଇଥିଲି, ଗୋଟେ ମେଳା କରିବାକୁ।
ହଁ। ଆଚ୍ଛା।
ସେ କହିଲେ, ଆଉ ଆଜି ଗୋଟେ ଏକୋଇଶିଆ ମେଳା କରିବ।
ହଁ।
ସେ ଯେତେବେଳେ ତାଙ୍କ ସ୍ତ୍ରୀ ବସିଲେ, କହିଲେ, ଆଉ ମୋ ସ୍ୱାମୀ ତ ମଦ୍ୟପାନ କରିକି ଶୋଇଛନ୍ତି, ତେଣୁକରି ତମେ ମା ବସିପଡ଼ ଚଳିବ।
ହଁ। ହଁ।
ନୁହେଁ କି?
ହଁ।
ତ ହଉଛି ଲକ୍ଷ୍ମୀ ଭଳିଆ ନା।
ହଁ।
ବସିଲେ, ଆଉ କଣ ପାଇଁ ମା ଟିକେ ମଦ୍ୟପାନ ନା ବାବା ଆସିବେ କହୁଛନ୍ତି ନନା, ଆଉ 20 ଟଙ୍କା ନଦେଲେ ମୋ ରାତିରେ ଗୋଡ଼ ହାତ ବିନ୍ଧୁଛି।
କେମିତି?
ମୁଁ 20 ଟଙ୍କା ଦଉଛି ତାଙ୍କୁ। ମୁଁ କହିଲି, ମା, ଟିକେ ତାଙ୍କୁ ତେଲ ଟିକେ ମାଲିସ କରିଦେ, ତୁ କାହିଁ 20 ଟଙ୍କା ଦଉଛୁ ତାକୁ? କୋଉ ରାସ୍ତାକୁ ନଉଛୁ? ଖରାପ ରାସ୍ତାକୁ ଜାଣି ଜାଣି ନଉଛୁ। ତାହେଲେ ମା ମାନେ ସମସ୍ତେ ସତର୍କ ଯଦି ନ ହବ, ତାହେଲେ ନିଶା ନିବାରଣ ହେଇପାରିବ
ହଁ।
ହେଇପାରିବ ନା।
ନୁହେଁ କି?
ଆରେ ସାରେ, ତାହେଲେ ନିଶା ନିବାରଣ ବାବଦ କେତେ ଜଣ ସବୁ ସହଯୋଗ କରିବେ?
ହଁ।
କରିବେ, ସବୁ ସରିବେ। ତାପରେ ଆମେ ଟିକେ ଯିବା ଦୂରକୁ।
ଆଚ୍ଛା।
ତାହେଲେ ସାତ ମରେ ଆମର ଯୁଗ ସରିବ।
ଯୁଗ ସରୁଛି।
ନା
ଏ ସାତ ମ କଣ କଣ?
ମ।
ହଁ।
ମଦ।
ହଁ।
ମରେ ହେଲା
ମଦ।
ମରିବା।
ମଦରେ ଦରିଦ୍ର ହେବା।
ଦମ ଥିବା। ଦରିଦ୍ର ହେବା। ହଁ।
ମରେ ମରିବା, ଦରେ ଦରିଦ୍ର।
ଦରିଦ୍ର ହେବା।
ଆଚ୍ଛା, ମଦଟାକୁ ଉଲଟେଇ ଦିଅ ଭାଇନା।
ଦମ।
କଣ ହବ ମା?
ଦମ।
ଦମ। ଯାହାର ଦମ ଥିବ ସିଏ ମଦ ପିଇବ, ନୁହେଁ କି? ତାହେଲେ ଯାହାର ଯଦି ଦମ ଥିବ କଣ ହବ? ସାତ ମ ଯେବେ ଏକାଠି ହବ,
ସାତ ମରେ ଏକାଠି ହେବା,
ଅଛୁତ ବଚନ ସତ୍ୟ କହିବ।
ଅଛୁତ ବଚନ ସତ୍ୟ କହିବ।
ତାହେଲେ ସାତ ମ ଯଦି ଏକାଠି ହବ, ତାହେଲେ ଯୁଗ ବୁଡ଼ିବ। କେମିତି ସେଇ ମଦ ଯୁଗରୁ ମା କେମିତି ଫଳଟା ମିଳୁଛି ଦେଖ।
କେମିତି ଦେଖ?
ସେଇ ମଦ ଯୁଗରୁ ସାତ ମ ଛଅ ମରେ କାମ ହଉଛି।
ହଁ।
କେମିତି? ଏକରେ ଭଣଜା, ମରେ
ହଁ। ମୋର ହେଲା ମଦ।
ମଦ ପିଇବ।
ହଁ।
ମରେ ହେଲା ମୋବାଇଲ।
ମୋବାଇଲ ଧରିବ। ଦିଟା ମ। ହଁ।
ଆଉ ଗୋଟେ ମ ହେଲା ମୋର
ମୋଟର ସାଇକେଲ ଚଲେଇବ। ତିନି ମ ଆସିଗଲା। କଣ? ପଛରେ ବସେଇବ। ଚାରି ମ ଆସିଗଲା।
କ୍ଷମା କରିବେ, ଭାଷାଟା ଅପଭ୍ରଂଶ ହେଇ ଏବେ ଭାର୍ଯ୍ୟା ହେଇଯାଇଛି।
ହଁ। ହଁ, ସ୍ତ୍ରୀ ସ୍ତ୍ରୀ।
ତେଣୁକରି ଏବେ ନ କହିଲେ ନ ହବ।
ହଁ।
ତାହେଲେ କେତେଟା ହେଲା ମୁଁ?
ଆରେ ଚାରୋଟା ଗଲା, ଚାରୋଟି ଗଲା। ହଁ।
ଆଚ୍ଛା, ଗାଡି ଚଲେଇବ।
ହଁ।
ଗାଡି ଚଲେଇକି ନିଶା ହେଇକି ମୋବାଇଲରେ କଥା ହେବ, ନେଇକିରି କୋଉଠି କରିବ? ଆଇରନ୍ ଟ୍ରକ୍ ଚକା।
ହଁ।
ତାହେଲେ କଣ କରିବେ?
ହଁ। ଲାଷ୍ଟ ମେଡିକାଲ ଯିବ, ଆମ୍ବୁଲାନ୍ସ ଲାଗିବ।
ଆମ୍ବୁଲାନ୍ସ ଲାଗିବ। ମେଡିକାଲ ଯିବ।
ହଁ।
ମେଡିକାଲରେ ଡକ୍ଟର କହିବ
ଆଉ ହବନି, ଗଲେ ପାଞ୍ଚ ଛଅ। ହଁ।
ଛଅ ଗଲେ।
ପାଞ୍ଚ ଛଅ ଗଲେ। ହଁ।
ଆଚ୍ଛା, ଛଅ ହେଲା ପରେ କଣ ହେଲେ? ଡାକ୍ତର ମନା କରିଦେଲେ।
ମନା କରିଦବ।
ଘରକୁ ଆଣିବା।
ଘରକୁ ଆଣିବା।
ନା ସେଠି ମରିଗଲା।
ହଁ।
ଛଅ ମ ଗଲା।
ମଲା ପରେ ଘରକୁ ନେଇକି ଆସ ଆମ୍ବୁଲାନ୍ସରେ ଆଉ।
ଘରକୁ ଆଣିକି ବସିବା।
ହଁ।
ତାପରେ ଛଅଟା କାଠ ହବ। ରାମ ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ଛଅ ଖଣ୍ଡ କାଠ ଧରି ସେଇ ମଶାଣିକି ଯିବ।
ନାମ ସତ୍ୟ ହେ।
ଆଜ୍ଞା, ଆଉ ଗୋଟେ ମୋ ରହିଗଲା ଆଜ୍ଞା, ଆଉ ଗୋଟେ ମୋ ରହିଗଲା।
ଭାଇଙ୍କର ଅଛି।
ଆଉ ମୋ ରହିଲା, ମୁଁ ଠିକ ଲକ୍ଷ୍ୟ ରଖିଛି।
ହଁ।
ଆପଣ କହିଲେ କଣ? ମୋଟର ସାଇକେଲ ଗୋଟେ ମୋ ମାଇପକୁ ବସେଇବ ପଛରେ, ସେ ଗୋଟେ ମୋ ଆଉ ଗୋଟେ ମୋ ରହିଗଲା।
ହଁ। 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 ମ। ଆଉ ଗୋଟେ ରହିଗଲା।
ମଦ ପିଇକି
ଦେଇଦେ।
ତାହେଲେ ଇଏ ହେଲା ମଦର କରାମତି। ତାହେଲେ ତାଙ୍କର କଣ ହୁଏ ନା ମୁଣ୍ଡରେ ଦହି, ଦହିଟାକୁ ଚହଲି ନିଜେ ଜାଣିପାରନ୍ତିନି କଣ କରିବେ, ନୁହେଁ କି?
ଚହଲି ଯାଏ।
ସେମାନେ କଣ କରନ୍ତି, ଜ୍ଞାନ ହତ ଜ୍ଞାନ ହୋଇ ସବୁ ଜ୍ଞାନକୁ ହରେଇ ଦିଅନ୍ତି।
ହରେଇ ଦିଅନ୍ତି।
ମଦ୍ୟପାନ କରିବା ଦ୍ୱାରା ମା କିଏ, ଭଉଣୀ କିଏ,
କିଛି ଜାଣିପାରନ୍ତିନି।
ସେମାନେ ଧର୍ଷିତାର ଶିକାର ହୁଅନ୍ତି।
ହଁ, ଭାଷା ଜ୍ଞାନ ମଧ୍ୟ ଠିକ ରୁହେ ନା। ହଁ, ସନ୍ତୁଳନ ଭାରସାମ୍ୟ ହରେଇ ବସନ୍ତି। ହଁ ହଁ ହଁ, ବେଶ, ଲାଷ୍ଟରେ ଆସିବ ସପ୍ତମ।
ସେ ନିଶା ଛାଡ଼ିକିରି ଆଉ ଗୋଟେ ନିଶା ନବା।
ହଁ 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 ହଁ।
ସେ ନିଶାଟାରେ ମଙ୍ଗଳ ହୁଏ।
କୋଉ ନିଶା ନେବା?
ଛାଡ଼ରେ ମନ ଭବେର ଆଶା।
কে আনিল রে, কোথায় ছিল রে মধুমাখা হরিণা? নদিয়ার ঘরে, শচীমাতার ঘরে, কোথায় হলো নিমাই চাঁদ? কে আনিল রে, কোথায় ছিল রে?
ମଧୁମାସେ
কত পাপি তপি তরে গেল এই হরি নামে, হরি নাম করো সার শ্রবণ কর কানে।
ପଣ୍ଡିତ ମଣ୍ଡଳୀ କରିବେ ଶ୍ରବଣ। ଯାହା ଯାହା ଚାରିପଦ ହେବ ଆଲୋଚନା। ନିଶା ନିବାରଣ କଥା କରିବି ଗାୟନ। ରଖିଥିବେ ସେଇ ସତ୍ୟନାରାୟଣ। ରହିଯା ରହିଯା। ତାହେଲେ ଏଇ ଆମର ସରକାରୀ ପାଲା କଣ ନା ନିଶା ନିବାରଣ ପାଇଁ ଆମର ସରକାରଙ୍କର ନିର୍ଦ୍ଦେଶ। ଆଇନ ତ ବହୁତ ହେଇଗଲାଣି। ତାହେଲେ ନିଶା ନିବାରଣ ପାଇଁ ସରକାର ଗୋଟିଏ ନୂଆ ଯୋଜନା କରିଛି। କଣ ନା ନିଶା ନିରୋଧ ଅଭିଯାନ।
ନିଶା ନିରୋଧ ଅଭିଯାନ।
ତାହେଲେ ଆମ ସାଙ୍ଗରେ କିଏ ରହିବେ?
କିଏ ସେ ରହିବେ ଆମ ସେ
ଆମ ସାଙ୍ଗରେ।
ଆଉ ସାଂସ୍କୃତିକ ସଂଘର ସଚିବ ମାନେ ତାହେଲେ ଏମାନେ ଆମ ସାଙ୍ଗରେ ରହିବେ।
ହଁ। ବେଶ, ହଁ। ହଁ, ଏମାନେ ଏକାଥରେ ନହେଲେ କେବେ ଦମନ ହେଇପାରିବନି।
ବର୍ଷରେ ତିନିଥର କ୍ୟାମ୍ପେନ୍ ଚାଲିବ।
କ୍ୟାମ୍ପେନିଂ ଚାଲିବ।
ତାହେଲେ ଆମ ମା ମାନେ, ଆମର ବାପା ମାନେ, ଯୁବକ ବନ୍ଧୁ ମାନେ ଯଦି ଆମେ ସରକାରଙ୍କ ପାଖରେ ଯଦି ଆମେ ସବୁ ବାର୍ତ୍ତା ଜଣେଇବା ମାଧ୍ୟମରେ, ମଦ୍ୟପାନ କରୁଛି, ତା ପାଇଁ ବ୍ୟବସ୍ଥା ଅଛି।
ହଁ। ବେଶ। ସଚେତନ ହେବେ। ହଁ। ବେଶ ବେଶ। ହଁ। ଅଛି।
ନିଶା ନିବାରଣ କେନ୍ଦ୍ର।
କେନ୍ଦ୍ର।
ଯିଏ ମଦ ପିଇ ନାହାନ୍ତି, ପିଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବୁଝେଇବେ।
ହଁ। ହଁ।
ଆଜି ତମେ ପରିବାରରେ ପଡ଼ୋଶୀ ଜଣେ ମଦ୍ୟପାନ କଲା, ତମ ପୁଅମାନେ ନ ପିଇବେ ବୋଲି ମାନେ
କଲା। ନିଶ୍ଚୟ ନିଶ୍ଚୟ, ଦେଖା ସେଟା।
ସେଇ ମଦ୍ୟପାନ ପାଇଁ କେତେ ନାରୀର ସିନ୍ଦୁର ହଜି ଯାଉଛି ନୁହେଁ କି?
ହଁ।
କେତେ ଭଉଣୀର ଭାଇମାନେ
ଚାଲି ଯାଉଛନ୍ତି, ଅକାଳ ମୃତ୍ୟୁ ହେଇଯାଉଛି।
ପୁଅ ଚାଲି ଯାଉଛି।
ହଁ।
ତାହେଲେ ମା ମାନଙ୍କୁ ମୋର ଅନୁରୋଧ, ବେଆଇନ ନିଶା କାରବାରକୁ ଆମେ କଣ କରିବା?
ଅନୁରୋଧ। ଦମନ କରିବା।
ଦମନ କରିବା।
ହଁ।
ସେଠି କଣ କଣ ମିଶୁଛି ଜାଣୁଛ?
ଆଜ୍ଞା।
କନିଅର ମଞ୍ଜି, ସଲେସନ ଅଠା, ଅପମିଶ୍ରିତ ହୋଇ ନକଲି ମଦ ତିଆରି।
ହଁ। ବେଶ, ସେଥିପାଇଁ ତ କିଡନୀ ଫେଲ ହେଇଯାଉଛି ଆଉ। ହଁ, ନା।
ଆଜ୍ଞା, ସେ ମଦ ପିଇକି ଦୋଳ ପୂର୍ଣ୍ଣିମା, ହୋଲି ପର୍ବ ଦିନ ଏଇ ଆମ ବାରହାଟିପୁରା କେନାଲ ନିକଟରେ ଦିଟା ବାଳକ, ଗୋଟାଏ ହାଇସ୍କୁଲ ପାସ୍ କରିଥିବା ବାଳକ ଆଉ ଗୋଟାଏ +2 ବାଳକ।
ଆଚ୍ଛା।
ଆପଣମାନେ ମା ମାନେ ଆସିବେ।
ଦେଖିଥିବେ।
ମଦ ପିଇବା ମାତ୍ରେ ଘଟଣା
ହଁ।
ତାହେଲେ ମା ମାନେ, ଆମେ ଯଦି ସତର୍କ ନ ହେବା, ଯଦି ମିଶନ, ଯଦି ଆମେ ସରକାରଙ୍କୁ ସାହାଯ୍ୟ ନ କରିବା, ଆମେ ଯଦି ଜାଣି ଜାଣି ପ୍ରଶ୍ରୟ ଦେବା, ବେଆଇନ ନିଶା କାରବାର ସବୁଦିନ ଚାଲିବ।
ହଁ।
ପୁଅ ନାତି ମାନେ ସମସ୍ତେ ବଳି ପଡ଼ିଯିବେ। ଆମେ ଜାଣିଶୁଣି ସରକାରଙ୍କର ନିର୍ଦ୍ଦେଶ ମାନିବା ଏବଂ ଯଦି ନିର୍ଦ୍ଦେଶ ମାନିବା,
ହଁ। ହଁ, ତାକୁ ଥରା ବଦଳ ମାନିବା।
ମାନିବା, ତାହେଲେ ନିଶ୍ଚୟ ନିଶାର ମୁକ୍ତ ଓଡ଼ିଶା ହେଇପାରିବ।
ଫେରେ ଜାଣିବା। ଓଡ଼ିଶା ହେଇପାରିବ।
ଗଢ଼ି ଉଠିବ ସୁନାର ଓଡ଼ିଶା।
ଓଡ଼ିଶା।
ତାହେଲେ ମା ମାନେ ସମସ୍ତେ ଆମେ ସଚେତନ ହବା। ବର୍ଷରେ ତିନିଥର କ୍ୟାମ୍ପେନ୍ ଚାଲିବ। ଆଚ୍ଛା, ସେଇ ତିନିଥର କ୍ୟାମ୍ପେନ୍ ମଧ୍ୟରେ ଯଦି ଆମେ ସାହାଯ୍ୟ କରିବା ସବୁ ବିଭାଗକୁ, ମିଶନ ଶକ୍ତି ମା ମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି, ସରକାରୀ ବିଭାଗ ତାଙ୍କୁ ଦାୟିତ୍ୱ ଦିଆହେଇଛି। ତାଙ୍କ ପାଖରେ ଯାହା ଅସୁବିଧା ହବ, ଆପଣଙ୍କର ସ୍ୱାମୀ ହଉ, ପୁଅ ହଉ, ଯିଏ ମଦ୍ୟପାନ କରୁଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିବେ, ତାଙ୍କୁ ଯାଇକି ଗୁହାରି କରିବେ, ସେ ନେଇକି ନିଶା ନିବାରଣ କେନ୍ଦ୍ରରେ ପହଞ୍ଚେଇଦେବେ।
ପହଞ୍ଚିବି।
ଟ୍ରିଟମେଣ୍ଟ ହେଲା ପରେ ପୁଅକୁ ଜଗିଲେ ସେ ନିଶ୍ଚୟ
ବେଶ। ଆହା।
ତେଣୁକରି ମଣିଷ ଦେହରେ ଦିଟା ପ୍ରକୃତି ଥାଏ। ଗୋଟିଏ ହେଲା ଦୈବ ପ୍ରକୃତି, ଆଉ ଗୋଟେ ହେଲା ଆଇଶ୍ୱରିକ ପ୍ରକୃତି। ତେଣୁକରି ଏଇ ଦୈବ ପ୍ରକୃତି, ଆଇଶ୍ୱରିକ ପ୍ରକୃତି ସବୁ ମିଶିକି ଥାଏ।
ଥାଏ।
ଯିଏ ଯୋଉଟାକୁ ଆପଣେଇଲା, ସେ ସେଇଟାକୁ ନେଲା।
ସେଇଥିରେ ଗତିଗଲା।
ତେଣୁକରି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି। ଦିବ୍ୟ ଜ୍ଞାନକୁ ଆମେ
ପାରିବ ନାହିଁ।
ହେଇପାରିବ ନାହିଁ।
ନା।
ତାହେଲେ ବର୍ଷକୁ 3 ଥର କ୍ୟାମ୍ପେନ୍ ଚାଲିବ।
ଚାଲିବ।
ସ୍କୁଲ କଲେଜ ମାନଙ୍କ ମଧ୍ୟରେ ରଚନା ସବୁ ଦିଆଯିବ। ସେ ରଚନା ଖାତାରେ ଯିଏ ଶ୍ରେଷ୍ଠ ବିବେଚିତ ହେବେ,
ଆଚ୍ଛା, ବେଶ।
ତାହେଲେ ଆମେ ମା ମାନେ ସମସ୍ତେ ଏକାଠି ହେଇ ଗଢି ଉଠିବା ନିଶାମୁକ୍ତ ଓଡ଼ିଶା।
ମୁକ୍ତ ଓଡ଼ିଶା।
ଏ ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିଲା ବସି ମୋ ତାହେଲେ ପଣ୍ଡିତ ମଣ୍ଡଳୀ ଏବଂ ମୋର ମା ମାନେ, ଆମେ ଜାଗ୍ରତ ଓଡ଼ିଶା, ନିଶାମୁକ୍ତ ଓଡ଼ିଶା କରିବା ଏବଂ ବେଆଇନ ଯୁକ୍ତ ମଦ୍ୟ କାରବାରକୁ ଆମେ ବନ୍ଦ କରିବା। ଗାଁରେ ଯାହା ବେଆଇନ ମଦ କାରବାର ହଉଛି, ଆମେ ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କ ପାଖରେ ବାର୍ତ୍ତା ଦବା। ତାହେଲେ ନିଶ୍ଚୟ ନିଶାମୁକ୍ତ ଓଡ଼ିଶା ହୋଇପାରିବ ଏବଂ ଆମର ପରିବାର ମଙ୍ଗଳରେ ରହିବେ ଏବଂ ଦେଶବାସୀ ମଙ୍ଗଳରେ ରହିବେ ଏବଂ ବିଶ୍ୱର ମଙ୍ଗଳ ହେବ। ଆରେ ସମୟ ତ ହେଇଗଲାନି। ଆରେ ମନ ଅନ୍ଧା, ଏ ଛାଡି ସବୁ ଧନ୍ଦା, ଏ ଦୁନିଆରେ ନୁହେଁ ବନ୍ଧା। ଆଇନି ନ ଜାଣି କେସ ଲଢୁଛୁ, ଆଇନି ନ ଜାଣି କେସ ଲଢୁଛୁ, ଜୟ ଜୟ ଜଗନ୍ନାଥ ନବ ଜଳଧର, ଆଉ ଅତରାଇ ଭଞ୍ଜନ ନାଥ କରୁଣା ସାଗର। ଆଉ ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର, ଆଉ ଦୁଃଖୀ ଜନ ଦରିଦ୍ରଙ୍କୁ ବାରେ ଦୟା କର। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଏ ଅନନ୍ତ ନାଗ କୋଳରେ ଯାର ଯୋଗ ନିଦ୍ରା। ଆଉ ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିଲେ ବସି, ଯାହା ଯାହା ନ୍ୟାୟ ମାନ କହିଲି ମୁଁ ଆସି। ଅଜ୍ଞାନ ମିଶ୍ର ପୁଅ କିଛି ଜାଣି ନାହିଁ, ହୃଦୟ ହୃଦୟ ବସିଲେ ପ୍ରଭୁ ଆଗକୁ ଯିବି ବାହି। ଆଉ ଭାଇ ଓ ମଉସାମାନଙ୍କୁ ରହିଗଲା ଅଳି, ଏ ମାଲ ମାଉସୀମାନଙ୍କୁ ରହିଗଲା ଅଳି। ଏ ହରିବୋଲ କରତାଳି ସଙ୍ଗେ ହୁଳହୁଳି, ଆଉ ହରିବୋଲ ହୁଳହୁଳି ଯେତେ ଦୂର ଯିବ, ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ, ଆଉ ନାରାୟଣଙ୍କ ଦରବାର ଉଛୁଳି ପଡ଼ିବ।
ନନା, ଟିକେ ରହିବେ। ଆପଣ ଯେତେ ହରିବୋଲ ମାଗିଲେ କଣ ସେଟା ଦୋକ୍ତା ଚୋରେଇ ବାଟିରେ ସେ ଦୋକ୍ତା ଟିକେ ପକାବି ନା 5 ଟଙ୍କା ପଡୁଛି ଇଏ ଖଇନି ପକେଟଟା। ଆଉ ସେ ଦୋକ୍ତା ପକେଇଲେ ସିନା ହରିବୋଲ ଦେବେ।
ହଉ, ଆଉ ଥରେ ମା ମାନଙ୍କୁ ରହିଗଲା ଅଳି,
ଧରମ ଛଡ଼ା।
ହରିବୋଲ ସଙ୍ଗେ ପରା ଦେବ ହୁଳହୁଳି। ଏ ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଏ, ଏ ନାରାୟଣଙ୍କ ଦରବାର ଉଛୁଳି ପଡ଼ିବ। ଏ କାହିଁକି ହଉଛୁ ବାଟ ବଣା, ଏ ତ ସର ଘଟଣା।
ଇଏ କରିଦେବା, ଟିକେ ବନ୍ଦ କରିଦେବା।